5ଟି ସଚିବ କରି ଦେଖାଇଲେ, କିନ୍ତୁ ଫେଲ୍ ମାରିଲେ ମନ୍ତ୍ରୀ ପ୍ରତାପ ଦେବ। ଟଙ୍କା ନାହିଁ ବୋଲି ସଫା ସଫା କହିଦେଲେ ମନ୍ତ୍ରୀ। 80 କୋଟି ଟଙ୍କା ମନ୍ତ୍ରୀ ଆଣିବେ କେଉଁଠୁ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ମନ୍ତ୍ରୀ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ 80 କୋଟି ଟଙ୍କା ହେଲେ ସେ ତାଙ୍କ ନିର୍ବାଚନ ମଣ୍ଡଳର ସମ୍ପୂର୍ଣ୍ଣ ବିକାଶ କରିପାରିବେ ବୋଲି। ପରନ୍ତୁ ସାଧାରଣ ଲୋକଙ୍କ ପ୍ରଶ୍ନରେ ବେହାଲ ହୋଇଯାଇଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି, ସରକାରଙ୍କ ତରଫରୁ ଆମେ ଆପଣମାନଙ୍କ ପାଇଁ କିଛି ବ୍ୟବସ୍ଥା ନିଶ୍ଚିତ ରୂପରେ କରିବୁ। ପରନ୍ତୁ ସେହି ଜାଗାରେ ଯେତେବେଳେ 5ଟି ସଚିବ ପହଞ୍ଚିଥିଲେ, ସେ ସମସ୍ତଙ୍କ ଦାବି ମଧ୍ୟ ଶୁଣିଥିଲେ ଓ ସେହି ଦାବିଗୁଡ଼ିକର ମଧ୍ୟ ପୁଙ୍ଖାନୁପୁଙ୍ଖ ବିଚାର କରିଥିଲେ ଓ ସେମାନଙ୍କ ସୁବିଧା ଏବଂ ଅସୁବିଧାକୁ ମଧ୍ୟ ସେ ସମ୍ମାନ ଦେଇ ତାହାକୁ ପୂରଣ କରିଥିଲେ। ତେବେ ଏସବୁ ଦୃଷ୍ଟିରୁ ଦେଖିଲେ ନିର୍ବାଚନ ପ୍ରକ୍ରିୟାକୁ ଆଖି ଆଗ ରଖି ଏସବୁ ବିଜେଡି ସରକାର କରୁଛନ୍ତି ବୋଲି କିଛିଟା ଜାଗାରେ ଚର୍ଚ୍ଚା ହେଉଥିବା ବେଳେ ଏବଂ ଏହାକୁ ଆଉ କିଛି ଭଲ କାମ ବୋଲି କହିଛନ୍ତି। ତେବେ କ'ଣ ରହିଛି ଏସବୁର ଭିତିରି କଥାର ରହସ୍ୟ, ତାହା ତ ସମୟ ଆସିଲେ ହିଁ ଜଣାପଡ଼ିବ। Bureau report, Odia news.
Press the subscribe button to stay updated.